ସୋ ଗାଇସ୍, ଏଠି ହିନ୍ଦୁସ୍ତାନ କପର ଲିମିଟେଡ୍ ତରଫରୁ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ଆସିଯାଇଛି। କ'ଣ ଭ୍ୟାକେନ୍ସି ଡିଟେଲ୍ ଏ ଭିଡ଼ିଓରେ କହିବି, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ, ଠିକ୍ ଅଛି। ତ ଫାଷ୍ଟ ହେଉଛି ଏଟାରେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହୁଛି, ସେ ଭ୍ୟାକେନ୍ସିର ଆପ୍ଲିକେସନ୍ ଡେଟ୍ ଆପଣଙ୍କର ଷ୍ଟାର୍ଟ ହେଉଛି 27/11/2025, ମାନେ ଆପଣଙ୍କର କେବେ ନଭେମ୍ବର 27 ତାରିଖରୁ 11ଟା ବେଳକୁ ଆପଣଙ୍କର ଷ୍ଟାର୍ଟ ହେଇଯିବ ଏବଂ ଲାଷ୍ଟ ଡେଟ୍ ଯେଉଁ ରହୁଛି ଆପଣଙ୍କର 17/12, ମାନେ ଡିସେମ୍ବର 17 ତାରିଖ ଆପଣ ଲାଷ୍ଟ ଡେଟ୍, ଠିକ୍ ରହୁଛି। ତ କ'ଣ ପୋଷ୍ଟ ଭଲସେ କହିବେ। ଦେଖନ୍ତୁ, ଆକ୍ଚୁଆଲି ଏଇଟା ଆପଣଙ୍କର ଆପଏଣ୍ଟମେଣ୍ଟ, ମାନେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ବାହାରିଛି ସେଇଟା ଜୁନିୟର ମ୍ୟାନେଜର ପାଇଁ, ଠିକ୍ ଅଛି। ତ ଜୁନିୟର ମ୍ୟାନେଜର ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସିଟା ବାହାରିଛି, ଆଉ ଅନ୍ୟ ଭ୍ୟାକେନ୍ସି ବି ଅଛି, ମୁଁ ସବୁ ବିଷୟରେ ଡିଟେଲରେ କହିବି, ଠିକ୍ ରହୁଛି। ହଁ, ତ ଡାଇରେକ୍ଟଲି ସିଧା ଯିବା ଏଲିଜିବିଲିଟି କ୍ରାଇଟେରିଆ ଉପରେ। ଏଲିଜିବିଲିଟି ଯଦି ଆପଣ ମାଇନିଂରେ ଆପ୍ଲାଏ କରିବେ, ତ ଆପଣଙ୍କ ପାଖରେ diploma in mining with 5 year of experience in the relevant ଫିଲ୍ଡରେ ଆପଣଙ୍କର ରହିବା ଦରକାର, କିମ୍ବା ଅର୍ ଆଇଦର ତୁମେ ଏଇଟାକୁ ଫୁଲଫିଲ୍ କରିବ, ନହେଲେ ଏଟା bachelor degree in mining engineering with 2 year of experience in the relevant field, କିମ୍ବା ତା ତଳଟା foreman certificate of competency for metalliferous mining or second class manager certificate of competency of metalliferous mine। ତ ଏଇଟା ଆଇଦର ଫିଲ୍ କରିବ, ନହେଲେ ଏଟା, ଠିକ୍ ଅଛି। ନେକ୍ସଟ, ମୁଁ ଭିଡ଼ିଓଟା ବେଶୀ ଲମ୍ବା କରୁନି। ଦେନ୍ ଜିଓଲୋଜି ପାଇଁ ଆପଣଙ୍କର ଏଠି diploma in draftsmanship in mechanical or civil trade with 5 year of experience in the relevant field or postgraduate degree with in geology with 2 year of experience in the relevant field। ସେମିତି ଆପଣ ଯଦି ସର୍ଭେ ପାଇଁ ଯଦି ଆପ୍ଲାଏ କରିବେ, ତ diploma in survey with 5 year of experience in the relevant field with mine surveyor certificate of company, କିମ୍ବା ଆପଣ bachelor degree in mining engineering or civil engineering with surveyor certificate of competency of MTech in geomatics with 2 year of experience in the relevant field। ଯଦି ଆପଣ ଏନଭାୟରମେଣ୍ଟ ପାଇଁ ଆପ୍ଲାଏ କରିବେ, then bachelor's degree in environment engineering technology with 2 year of experience in the relevant field, କିମ୍ବା ଯଦି ଆପଣ ଇଲେକ୍ଟ୍ରିକାଲ ପାଇଁ ଆପ୍ଲାଏ କରିବେ, ତ diploma in electrical engineering with 5 year of experience in the relevant field, କିମ୍ବା ଆପଣଙ୍କ ପାଖରେ bachelor's degree in electrical engineering with 2 year of experience in the relevant field। ଯଦି ଆପଣ ମେକାନିକାଲ ପାଇଁ ଆପ୍ଲାଏ କରିବେ, ତ ଆପଣଙ୍କ ପାଖରେ diploma in mechanical engineering with 5 year of experience in the relevant field, କିମ୍ବା ଆପଣ ଯଦି ମେକାନିକାଲ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆଇଦର ଏଟା ଥିବ, ନହେଲେ ଆପଣଙ୍କ ପାଖରେ ଗୋଟେ ବ୍ୟାଚଲର ଡିଗ୍ରୀ ଥିବ ମେକାନିକାଲ ଇଞ୍ଜିନିୟରିଂରେ ଆଉ ମାଇନିଂ ମେସିନାରୀରେ, ଆଉ ଆପଣଙ୍କ ପାଖରେ ଗୋଟେ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ସିଭିଲ୍ ପାଇଁ ସେମିତି ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଥିବା ଦରକାର ଏବଂ 5 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର, କିମ୍ବା ଆପଣଙ୍କ ପାଖରେ bachelor degree in civil engineering ଥିବା ଦରକାର ଏବଂ ଆପଣଙ୍କ ପାଖରେ 2 ବର୍ଷର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବା ଦରକାର। ସେମିତି ମିନେରାଲ ପ୍ରୋସେସିଂରେ bachelor degree in mineral processing in mineral engineering with 2 year of experience in the relevant field। Finance ପାଇଁ intermediate examination of Institute of Chartered Accountant or Institute of Cost and Work Accountant with 3 year of experience in the relevant field, କିମ୍ବା ଆପଣଙ୍କ ପାଖରେ PG diploma in finance, MBA in finance with 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ସେଇ ପର୍ଟିକୁଲାର ଫିଲ୍ଡରେ, ବୁଝିହେଲା? ତାପରେ ଯଦି ମୁଁ କହିବି HR, ତ HR ପାଇଁ ଆପଣଙ୍କ ପାଖରେ ଦେଖନ୍ତୁ ଗ୍ରାଜୁଏସନ୍। ହଁ, HR ଆଉ ଆଡ଼ମିନ୍, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖ। ଆଇଦର ଆପଣ HR ପାଇଁ ଆପ୍ଲାଏ କରନ୍ତୁ କିମ୍ବା ଆଡ଼ମିନ୍ ପାଇଁ, ଏଇ ଦୁଇଟାର ଏଇଟା ରହୁଛି ଆପଣଙ୍କର କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍, ଠିକ୍ ଅଛି। ଏଇ ଦୁଇଟା ପାଇଁ ସେମ୍ ରହୁଛି ଏଇଟା ହେଲା। ତ ଦେଖ, HR ପାଇଁ କ'ଣ ରହୁଛି ନା graduate with 5 year experience in the relevant field, କିମ୍ବା PG degree HR or PG in diploma in HR, MBA in HR with 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ଇନ୍ ରିଲେଭେଣ୍ଟ ଫିଲ୍ଡ। ଆଇଦର ତୁମେ ଏଟାକୁ ଫୁଲଫିଲ୍ କର କିମ୍ବା ଏଟା, ଯେଉଁଟାକୁ କଲେ ତ ଆପଣମାନେ ଏଇ ଦୁଇଟାକୁ ଆପ୍ଲାଏ କରିପାରିବେ, ବୁଝିହେଲା? ସେମିତି ଲ ପାଇଁ ଯଦି କହିବି, ତ ଲ ପାଇଁ ଆପଣଙ୍କର graduate with 5 year experience in the relevant field କିମ୍ବା LLB or 5 year integrated LLB with 2 year experience in the relevant ଫିଲ୍ଡରେ ଆପଣ ଆପ୍ଲାଏ କରିପାରିବେ ଲ ପାଇଁ। ଦେନ୍ ମେଟେରିଆଲ ଆଣ୍ଡ କଣ୍ଟ୍ରାକ୍ଟସ୍, ଏଥିରେ ଦେଖନ୍ତୁ, ଆପଣଙ୍କର ବ୍ୟାଚଲର ଡିଗ୍ରୀ ଆର୍ଟ୍ସରେ ଥିବା ଦରକାର କିମ୍ବା ସାଇନ୍ସରେ ଥିବା ଦରକାର କିମ୍ବା କମର୍ସରେ or engineering with post graduate degree କିମ୍ବା diploma in material management or supply chain management and logistic management କିମ୍ବା logistics and supply chain management। ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ଜିନିଷ ରହୁଛି। ଯେମିତି ଆପଣ ନର୍ମାଲ ଏଠି ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟ୍ସ କରିଥିବେ, ସାଇନ୍ସ କରିଥିବେ, କମର୍ସ କରିଥିବେ, ତ ନର୍ମାଲ ଯିଏ +3 ପାସ୍ କରିଥିବ, ଏଇଟା ପାଇଁ ଆପଣ ଆପ୍ଲାଏ କରିପାରିବେ। ବୁଝିହେଲା? ବାକି ସବୁଗୁଡ଼ାରେ ଟିକେ ଏକ୍ସପିରିଏନ୍ସ ଓ ଆପଣଙ୍କର ଅଲଗା ଅଲଗା ମାଗିଛି। କିନ୍ତୁ ଏଇଟାରେ ଦେଖନ୍ତୁ, ଆପଣ ନର୍ମାଲ +3 ପାସ୍ କରିଥିଲେ ଏଇଟା ଆପଣ ଆପ୍ଲାଏ କରିପାରିବେ। ବୁଝିହେଲା? ତା ବାଦ ମୁଁ ଏଠି ଆପଣଙ୍କୁ ଆଉ କ'ଣ ଦେଖେଇବି? ହଁ, ଏଜ୍ କ୍ରାଇଟେରିଆ, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 40 ବର୍ଷରୁ ଅଧିକା ହୋଇନଥିବା ଦରକାର। ଏବଂ ଏଠି ଆପଣଙ୍କର କ୍ୟାଟାଗୋରୀ ବି ଅଛି। ଯଦି ଆପଣଙ୍କର SC, ST, OBC, PWD ଏବଂ OBC କିମ୍ବା ନନ୍ କ୍ରିମିଲେୟାର ଯେଟା OBC ଆସୁଛି, ସେଟାରେ ଯଦି ଆପଣ ହେଇଥିବେ, ତ ଏଠି ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ଅଛି, ଆପଣ ଏଠି ପଢ଼ିପାରିବେ। ବୁଝିହେଲା? କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏଠି କେଉଁ ପୋଷ୍ଟ ପାଇଁ କେତେଟା ଭ୍ୟାକେନ୍ସି ରିଜର୍ଭେସନ୍ ରହିଛି, ସେଟା ଏଠି ନୋଟିଫିକେସନ୍ରେ ମେନସନ୍ ନାହିଁ। ବୁଝିହେଉଛି? କିନ୍ତୁ ଆପଣମାନେ କ'ଣ କରିବେ ନା, ତାର ଯେଉଁ ଅଫିସିଆଲ ୱେବସାଇଟ୍, ସେ ଅଫିସିଆଲ ୱେବସାଇଟ୍କୁ ଥରେ ଭିଜିଟ୍ କରିବେ। HCL ୱେବସାଇଟ୍କୁ ଥରେ ଭିଜିଟ୍ କରିବେ। ଭିଜିଟ୍ କରିକି ଚେକ୍ କରିପାରିବେ କି ତାର କେଉଁ ପୋଷ୍ଟ ପାଇଁ କେତେଟା ଆପଣଙ୍କ ରିଜର୍ଭେସନ୍ ରହୁଛି। ଦେନ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଯଦି କହିବି, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ ରିଟେନ୍ ଟେଷ୍ଟ ହେବ। ଠିକ୍ ରହୁଛି? ଏବେ ରିଟେନ୍ ଟେଷ୍ଟ ବାଦ ଆପଣଙ୍କୁ ମୁଁ ଯଦି କହିବି କ୍ୱାଲିଫାଇଂ ମାର୍କ, କ୍ୱାଲିଫାଇଂ ମାର୍କ ଯଦି ଆପଣଙ୍କୁ ମୁଁ ଏଠି ଦେଖେଇବି, ତ ଯଦି ଆପଣ OBC କିମ୍ବା ଜେନେରାଲରୁ ଆପଣ ବିଲଙ୍ଗ କରୁଥିବେ, ତେବେ ଆପଣଙ୍କ ପାଇଁ ଯେଉଁ ପାସିଂ ମାର୍କ ରହିବ, ସେଟା ରହୁଛି 30%। ବୁଝିହେଲା? ଯଦି ଆପଣମାନେ SC କିମ୍ବା ST କିମ୍ବା PWD କ୍ୟାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ତ ଆପଣଙ୍କ ପାଇଁ ଯେଉଁ ପାସିଂ କ୍ରାଇଟେରିଆ ରହୁଛି 20%। ବୁଝିହେଉଛି? ତା ବାଦ ଆପଣଙ୍କର ସ୍ୟାଲେରୀ ମଧ୍ୟ ଏଠି ମେନସନ୍ ରହୁଛି, 30,000ରୁ 1,20,000 for junior manager. Then ଏଇଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିଦେବି କି service agreement bond। Service agreement bond କ'ଣ ନା, ଯେତେବେଳେ ଆପଣ ଜଏନିଂ କରିବେ HCLରେ, ତ ଆପଣଙ୍କୁ ଗୋଟେ 3 ଲକ୍ଷର ଗୋଟେ ବଣ୍ଡ ଆପଣଙ୍କୁ ଦିଆଯିବ। ତ ସେ 3 ଲକ୍ଷର ବଣ୍ଡ ଆପଣଙ୍କର ରହିବ କେତେ ବର୍ଷ ପାଇଁ? 3 ବର୍ଷ ପାଇଁ। ବୁଝିହେଲା? ଯଦି 3 ବର୍ଷ ଭିତରେ ଆପଣ ସେଇ ଚାକିରିକୁ ଛାଡ଼ୁଛନ୍ତି, ତ ଏଇ 3 ଲକ୍ଷର ବଣ୍ଡଟାକୁ ଆପଣଙ୍କୁ ଫେରସ୍ତ କରିବାକୁ ପଡ଼ିବ। କାହାକୁ ନା HCLକୁ। ବୁଝିହେଲା? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ପିଲାମାନେ ବହୁତ ବୁଝିପାରନ୍ତିନି, ଆପ୍ଲାଏ କରିଦିଅନ୍ତି, ତାପରେ ପରେ ହଇରାଣ ହୁଅନ୍ତି। ତାପରେ ଏଠି ଡକୁମେଣ୍ଟ ଭେରିଫିକେସନ୍, ଏଠି ଡକୁମେଣ୍ଟ ରହିଛି। ତ ମୁଁ ବେଶୀ ବଡ଼ ଭିଡ଼ିଓ ବନେଇତେ ଚାହୁଁନି। ଏଇଟା ଆପଣ ସ୍କ୍ରିନସଟ୍ ମାରିକି ଏଇଟା ପଢ଼ିପାରିବେ। ଠିକ୍ ଅଛି? ବିଶେଷ କିଛି ନାହିଁ। ସେ ଆପଣଙ୍କର 10th class କିମ୍ବା ତୁମର ଯେଉଁ ଡେଟ୍ ଅଫ୍ ବାର୍ଥକୁ ଆପଣଙ୍କର ଭେରିଫାଏ କରିବା ପାଇଁ ଆପଣଙ୍କର 10th certificate ଦରକାର। ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ, ତାର ରିଲେଭେଣ୍ଟ ଯଦି ଆପଣ ସେଇ ମାନେ କ'ଣ ସେଇ କ୍ୱାଲିଫିକେସନ୍ ରଖିଛନ୍ତି କି ନାହିଁ, ତା ପାଇଁ ଆପଣଙ୍କୁ ସେ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ, ମାର୍କସିଟ୍ ଦେବାକୁ ପଡ଼ିବ ଅର୍ ଗ୍ରାଜୁଏସନ୍ରେ ପର୍ ସେମିଷ୍ଟାର ଆପଣଙ୍କର ମାର୍କସିଟ୍ ଏଠି ଦେବାକୁ ପଡ଼ିବ। ବୁଝିହେଲା? ହଁ, ଆପ୍ଲିକେସନ୍ ଫିସ୍ ମୁଁ କହିଦେଉଛି। ଆପ୍ଲିକେସନ୍ ଫିସ୍ ଆପଣଙ୍କର 500 ରହୁଛି, ଯଦି ଆପଣ ଜେନେରାଲ, OBC, EWS candidate ହେଇଥିବେ। ଅଦର ଯେଉଁମାନେ ରହିଗଲେ, ସେମାନଙ୍କ ପାଇଁ ସେଇଟା ଫ୍ରି ରହୁଛି। ଆଉ ହଁ, ସେଇଟା ନନ୍ ରିଫଣ୍ଡେବଲ୍, ମାନେ ଥରେ ଦେଇଦେଲା ପରେ ଆପଣଙ୍କୁ ଆଉ ସେଇଟା ଫେରସ୍ତ ମିଳିବ ନାହିଁ। ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବା ପାଇଁ ଆପଣ ୟାର ଅଫିସିଆଲ ୱେବସାଇଟ୍ www.hindustancopper.comରେ ଯାଇକି ଆପଣ ଏଟାକୁ ଆପ୍ଲାଏ କରିପାରିବେ। ଠିକ୍ ରହୁଛି? ତା ବାଦ ଆଉ କିଛି ଏଠି ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ, ଯେଉଁଟାକି ମୁଁ ଏଠି ଏ ଭିଡ଼ିଓରେ ଆପଣଙ୍କୁ ଆପ୍ଲାଏ କରିବାକୁ କହିବି। ଠିକ୍ ରହୁଛି? ତ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓଟା ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ଲସ୍ ବେଲ୍ ବାଲା ଆଇକନ୍କୁ କ୍ଲିକ୍ କରିକି ଅଲ୍ ଉପରେ ସେଟ୍ କରିଦେବେ। ଆପଣ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟାକୁ ସେୟାର କରିବେ। Thank you.